ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବାର ବେଲେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛନ୍। ଇ ବର୍ଷ ଚାଷୀମାନଙ୍କର ଗୋଟେ ଅଜଣା ପୋକଟେ ଆସିଲା, ଯେନ୍ଥିର୍ଲାଗି କି ଧାନ ଗୁଡ଼ିକ ଠିକ୍ ଭାବରେ ପରିପକ୍ୱ ନାଇଁ ହେଲା, ଶୁଖା ଖେଡ଼େ ବାହାରିଲା। ତାର୍ ପରେ ପରେ କରା ପଡ଼ଲା। କରା ଏନ୍ତା କିସମର ପଡ଼ୁଛେ ଯେ 22 ତାରିଖନୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ପଡ଼ୁଛେ। ତେଲ୍ ଆଜି କାଲି ରାତିରେ କମଗାଁର ପଞ୍ଚାୟତର ଆଖେ ପାଖେ ଏତେ ଜୋରେ କରା ବର୍ଷିଛେ ଯେ 90% ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଛେ। ଯେନ୍ ଲୋକମାନେ ଲାଖ ବାଖ କରିକରି ଚାଷବାସ କରିଛୁଁ, ସେମାନେ କେନ୍ତା କରି ଚଲିପାରମୁ ଜାଣି ନାଇଁ ପାରବାର୍। ଆଜି କମଗାଁ ସେ ଅଞ୍ଚଳର ସବୁ ଚାଷୀ ଭାଇମାନେ କଲେକ୍ଟର ଅଫିସକେ ନିଜ ନିଜର ଦାବିପତ୍ର ଧରିକରି ଆସିଥିଲେ। ଜିଲ୍ଲାପାଳ ମହୋଦୟ ନାଇଁ ଥିବାର୍ ଲାଗି ଏଡିଏମ୍କୁ ଭେଟିଛନ୍ ଓ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟିକରି ନିଜର ଦାବିପତ୍ର ଦେଇଛନ୍। ଆମର ଦାବି ହେଉଛି ଯେ ସମ୍ପୂର୍ଣ୍ଣ ଜମିକୁ ଇନପୁଟ୍ ସବସିଡି କଭରେଜ କରାଯାଉ ଆଉ ଇନ୍ସୁରାନ୍ସ ଯେନ୍ ଚାଷୀମାନେ କରିଛନ୍ ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଯଦି ଇନପୁଟ୍ ସବସିଡି ଇନ୍ସୁରାନ୍ସ ନାଇଁ ଦିଆଯିବା, ତାହେଲେ କୃଷକ ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ଭୟଙ୍କର ଆନ୍ଦୋଳନ ହେବା। ସେଥିଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ମୋ ନାଁ ଦୁଷ୍ମନ୍ତ ମହାପାତ୍ର, ମୋର୍ ଘର ଜଡ଼ା।
କେନ୍ଥିଲାଗି ଆଇଥିଲେ ଜିଲ୍ଲା କୃଷି
ଆମର କମଗାଁ ପଞ୍ଚାୟତ ଟୋଟାଲ ଆମର ଯେତ୍କି ଗାଁ ଅଛି, ଅନ୍ତପାଲି, କଲ୍ଲାଜୁରି, କମଗାଁ, ଋଷିପାଲି, ଜଡ଼ା, ଅଇଁଲାପାଲି, ଜାମବାହାଲି, ତେତେରସିରା, ଟୋଟାଲ କାଲି ସନ୍ଧ୍ୟାରେ କରାମାଡ଼ ହେଇକିରି ପୁରା 90% ସବୁ ଚାଷଟା ବର୍ବାଦ ହେଇଯାଇଛେ। ଯେନ୍ଥିର୍ ଲାଗି ତାର୍ ମାନେ ଆମେ ଆଜି ଆସିଛୁ କଲେକ୍ଟର ଅଫିସ୍କେ ଆଉ ଆମର କୃଷି ଅଫିସ୍ ବରଗଡ଼ ମୁଖ୍ୟ କାର୍ଯ୍ୟାଳୟକେ ଆଇଛୁ। ଏଥିରେ ତାର୍ ମାନେ କିଛି ଗୋଟେ ବ୍ୟବସ୍ଥା କରବାର୍ ଲାଗି ଆର୍ ସେଥିର୍ ଲାଗି ବୋଲିକରି ଆମେ ADM ସାଙ୍ଗେ ଭେଟ ପଡ଼ିକରି ଆମେ ଦାବିପତ୍ର ବି ଦେଇଛୁ। ଆଉର୍ ଯଦି ବା ଏଥିର୍ କିଛି ସମାଧାନ ନାଇଁ ହେବା ବେଲେ ଚାଷୀ ଆତ୍ମହତ୍ୟା ଛଡ଼ା ଅଲଗା ତାର୍ ଉପାୟ କିଛି ନାଇଁନ। କାହେଲେ ଦିନ ଚାରିଟା ପାଞ୍ଚଟା ପରେ ଧାନ ଦେଇଥିତା, ଘରକେ ଆନିଥିତା, ଇହାଜିନି ତାର୍ ମାନେ ଖାଇଲା ଭାତ ଏଇଟା ଝିଟା ମିତା ରହିଛେ। ଆର୍ ଏଥିର୍ ଜାଣା ହେଲେ ପ୍ରଶାସନ ଗୋଟେ ସମାଧାନ କରବା, ହେତ୍କି ଆମର ଦାବି ଏଥିର୍ ଲାଗି ବୋଲିକରି ଆମେ ଆଇଛୁ।
ମୁଇଁ କମୁଆ ଗ୍ରାମ ପଞ୍ଚାୟତର କମୁଆ ଗାଁର ରବିନାରାୟଣ ଭୋଇ ଚାଷୀ ହେ। ମୋର୍ ଖେତେ ଇ ଧାନ କରିଥିଲି ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ 90% ଉପର ନଷ୍ଟ ହେଇଛେ। ଆଉ ଏଥିରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ ସମସ୍ତେ ସରପଞ୍ଚକୁ ଧରିକିରି ଆସିଛୁ। ତେଣୁ କିଛି ସହାୟତା ନାଇଁ ମିଳିଲେ ଆମେ ମାନେ ବାଧ୍ୟ ହେଇକିରି ଆତ୍ମହତ୍ୟା କରବାର୍ ଛଡ଼ା ଅନ୍ୟ ପନ୍ଥା ଆମ ପାଖେ ନାଇଁନ।